ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଦେଶରେ ଲକଡାଉନ ଥିବାରୁ ସେଠାରେ ବସବାସ କରୁଥିବା ଓଡ଼ିଆ ଭାଷାଭାଷୀ ଲୋକେ ଘରକୁ ଫେରିବା ସମ୍ଭବ ହୋଇପାରୁନାହିଁ। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କଳିଙ୍ଗ ଟିଭି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଆବେଦନ କରିଛନ୍ତି।
କରୋନା ଭାଇରସକୁ ମୁକାବିଲା ପାଇଁ ପଶ୍ଚିମବଙ୍ଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ଶ୍ରମିକମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ବିଶେଷ କରି ଲକଡାଉନ ଯୋଗୁଁ ଯାନବାହନ ବନ୍ଦ ଏବଂ ସେମାନେ ଚାହୁଁଥିଲେ ସୁଦ୍ଧା ଓଡ଼ିଶା ଯାଇପାରୁନାହାନ୍ତି ଏବଂ ଏଠାରେ ରହିବା ମଧ୍ୟ ସେମାନଙ୍କ ପକ୍ଷରେ କଠିନ ହେଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଲମପୁରର ଓଡ଼ିଆ ଶ୍ରମିକମାନେ। ସେମାନେ ବର୍ତ୍ତମାନ ଚାହାନ୍ତି ଓଡ଼ିଶା ଯିବା ପାଇଁ, କିନ୍ତୁ ସେମାନଙ୍କ ନିକଟରେ ସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଭିଡ଼ିଓ ବାର୍ତ୍ତା ଦ୍ୱାରା ଆବେଦନ କରିଛନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଆମେ ସେମାନଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ମତ କ'ଣ? ଆଜ୍ଞା,
ଆମେ ଓଡ଼ିଶା ଯିବା ପାଇଁ ଚାହୁଁଛୁ, କିନ୍ତୁ ଏଇକା ଲକଡାଉନ୍ ପାଇଁ ଆମେ ଯାଇପାରୁନୁ।
କ'ଣ ସମସ୍ୟା? କ'ଣ ଆଉ କ'ଣ ସମସ୍ୟା?
ସମସ୍ୟା ଏବେ କମ୍ପାନୀ ଆମର ବନ୍ଦ ହେଇଗଲା, ପଇସା ପତ୍ର ଆମ ପାଖରେ ନାହିଁ। ଏବେ 7 ଦିନ ଲକଡାଉନ୍ ଥିଲା, 7 ଦିନ 21 ଦିନ ଫେର ହେଇଯାଇଛି। ଆମେ ଏଠି ଖାଇବୁ କ'ଣ, ରହିବୁ କେମିତି?
ଆପଣଙ୍କର ମତ କ'ଣ?
ଗାଡ଼ି ବନ୍ଦ ହେଇଯାଇଛି, ଘରକୁ ଯାଇପାରୁନୁ ଆମେ, ପଇସା ନାହିଁ ପାଖରେ, କମ୍ପାନୀ ସବୁ ବନ୍ଦ ହେଇଯାଇଛି, କେମିତି ଯିବୁ ଗାଁକୁ ଆମେ? ବହୁତ ପରିସ୍ଥିତିରେ
ଆପଣ କ'ଣ କୁହନ୍ତି?
ଗାଡ଼ି ଆମର ତ କମ୍ପାନୀ ଏକରେ ବନ୍ଦ ହେଇଯାଇଛି। କମ୍ପାନୀ ବନ୍ଦ ହେବାରୁ ଆମର ରୋଜଗାର ବି କମ୍। ଆମେ ଏଠି ଯେଉଁ 21 ଦିନ କି ତାକୁ ଆହୁରି ଆଗକୁ ହେଇପାରେ, ଆମ କତିରେ ଅର୍ଥ ଅଭାବରୁ ଆମେ ସେଥିପାଇଁ ଚାହୁଁଛୁ ଆମର ଓଡ଼ିଶା ଯିବା ପାଇଁ। ଆମକୁ ଏତିକି ରିକ୍ୱେଷ୍ଟ ଆପଣଙ୍କୁ କି ଆପଣ ଗାଡ଼ି କିଛି ସୁବିଧା କଲେ ଆମେ ଆମ ଦେଶକୁ ଯାଇପାରିବୁ।
ଆପଣ କ'ଣ ଚାହାନ୍ତି?
ବିଜେଡ଼ି ସରକାର ଗୋଟିଏ ଅନୁରୋଧ କରୁଛି, ଓଡ଼ିଆ ଲୋକମାନଙ୍କୁ ସୁସ୍ଥ ଭାବେ ଓଡ଼ିଶାରେ ପହଞ୍ଚାଇବାକୁ ବ୍ୟବସ୍ଥା କରନ୍ତୁ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମ ଗାଁକୁ ଯିବା ପାଇଁକା। ପଇସା ଅଭାବରୁ ଆମେ ଗାଡ଼ି ବନ୍ଦ ଥିବାରୁ ଆମେ ଯାଇପାରୁନୁ, ପାଖରେ ପଇସା ନଥିବାରୁ ବହୁତ ଅସୁବିଧାରେ ଅଛୁ।
ବର୍ତ୍ତମାନ ପରିସ୍ଥିତିରେ କ'ଣ ଆପଣ ଚାହାନ୍ତି? କ'ଣ
ଯେ ଆମ ଗାଁକୁ ଆମେ ଫେରିଯିବା ପାଇଁକା।
ଆପଣ?
ଆମ ଘର ଗାଁକୁ ଯିବା ପାଇଁ ଆମେ ଚାହୁଁଛୁ।
ପ୍ରତ୍ୟେକଙ୍କର ଆବେଦନ ଯେ ସେମାନେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା କିପରି ଯିବେ, ସେଥିପାଇଁ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ଯଥାଯଥ ପଦକ୍ଷେପ ନିଅନ୍ତୁ। କିନ୍ତୁ ବହୁବିଧ ଆବେଦନ ସତ୍ତ୍ୱେ ବି ସେମାନେ ଏହି ସୁଯୋଗ ପାଉନାହାନ୍ତି। ତେଣୁ ଏହି ଆଲମପୁରରେ ନାହିଁ ନଥିବା ସମସ୍ୟାରେ ରହିଛନ୍ତି। ପାଖରେ ଅର୍ଥ ନାହିଁ, ଖାଇବା ପାଇଁ ସୁଯୋଗ ସୁବିଧା ନାହିଁ ଏବଂ କେତେକ ପରିବାର ସହିତ ଏଠାରେ ରହୁଥିଲେ ସୁଦ୍ଧା ଆଗାମୀ ଦିନରେ କିପରି ବଞ୍ଚିବେ, କିପରି ତାଙ୍କ ଜୀବନ ଧାରଣ କରିବେ, ସେଥିପାଇଁ ପ୍ରଶ୍ନ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।